ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ ଆଜି ଆଷ୍ଟ୍ରୋପମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ବିଷୟଟି ରଖିଛି, ଆପଣ ନିଜ ଜାତକ ନିଜେ ଟିକେ ଦେଖି ଯଦି ଜାତକରେ ଶନି ଏବଂ ରବି ଏ ଯଦି ଯୁକ୍ତ ହୋଇଥାନ୍ତି କିମ୍ବା ପରସ୍ପରକୁ ପରସ୍ପରକୁ ଦୃଷ୍ଟି ଦେଉଥାନ୍ତି, ତାହେଲେ ଆପଣ ଟିକେ ସାବଧାନ ହୁଅନ୍ତୁ। ଆଜିର ବିଷୟବସ୍ତୁ ହେଲା ଏଇଆ। ତେଣୁ ଏ ବିଷୟକୁ ଯିବା ପୂର୍ବରୁ ମୁଁ ପ୍ରଥମେ ରବିଙ୍କ ବିଷୟରେ ଏବଂ ଶନିଙ୍କ ବିଷୟରେ ଆପଣଙ୍କୁ ସମ୍ୟକ ଧାରଣା ଦେବି ଯେ କାହିଁକି ଏ କଥାକୁ ଆମେ ଇମ୍ପୋର୍ଟାଣ୍ଟ ନେବା ଏବଂ ଇମ୍ପୋର୍ଟାନ୍ସ କାହିଁକି ଦେବା। ମନେ ରଖନ୍ତୁ, ରବି ହେଲେ ଗ୍ରହମାନଙ୍କ ରାଜା। ତ ରାଜା ଭଳିଆ ତାଙ୍କ ନେଚର। ରବି ହେଲେ, ରବିଙ୍କର ନିଜର ଲାଇଟ୍ ଅଛି, ତାଙ୍କ ଲାଇଟ୍ରେ ସେ ସମସ୍ତ ଜଗତକୁ ଆଲୁଅ କରୁଛନ୍ତି ଏବଂ ସେ କ୍ରିଏଟିଭନେସ୍ର ମୁଖ୍ୟ ଗ୍ରହ, କ୍ରିଏଟିଭିଟିର, ଏବଂ ତାଙ୍କ ପାଖରେ ଅନେକ କିଛି ଇଗୋନେସ୍ ରହିଛି। କିନ୍ତୁ ଯଦି ଆମେ ଶନିକୁ ଦେଖିବା, ଶନି ହେଲେ ଗୋଟେ ଡାର୍କ ଗ୍ରହ, ଅନ୍ଧାର ଗ୍ରହ। ଶନିଙ୍କର ମଧ୍ୟ ଚାହାନ୍ତି ଜଣେ କ୍ରିଏଟିଭିଟି ହଉ, ଉପରକୁ ଉଠୁ, କିନ୍ତୁ ବିନା ଏଫର୍ଟରେ ନୁହେଁ। ପ୍ରଥମେ ଅନେକ କିଛି ଇନିସିଆଲ ଏଫର୍ଟ ନେଉ, ଇନିସିଆଲି ସେ ପରିଶ୍ରମ କରୁ, କରି ତାପରେ ସେ କ୍ରିଏଟିଭିଟି ବା ଆପଣଙ୍କର ସଫଳତା ଦିଗକୁ ଆଗେଇ ଯାଉ। କାରଣ ବିନା ଏଫର୍ଟରେ, ବିନା ଏଫର୍ଟଲେସ୍ରେ କ୍ରିଏଟିଭିଟି ଗଲେ ବା ସକ୍ସେସ୍ ହେଲେ, ସେ ସକ୍ସେସଟା ସବୁଦିନେ ସେ ବ୍ୟକ୍ତି ପାଇପାରିବ ନାହିଁ। ତେଣୁ ଶନି ଚାହାନ୍ତି କିଛି ପରିଶ୍ରମ କରୁ, ଇନିସିଆଲ ଏଫର୍ଟରୁ ସେ ଧୀରେ ଧୀରେ ଗ୍ରାଜୁଆଲି ଉପର ଲେଭେଲକୁ କ୍ରିଏଟିଭିଟି ନେଇ ଉଠୁ। ଏଇଟା ହେଲା ଶନିଙ୍କର ନେଚର। ଶନି ଯେତେବେଳେ ରବି ରାଜା, ବ୍ୟୁରୋକ୍ରାଟ୍ସ, ତେଣୁ ସିଏ ସବୁବେଳେ ଅଫିସର ଯେଉଁମାନେ ଅଛନ୍ତି ବା ଅଫିସର ରାଜ ଆମେ କହିବା ଯେଉଁ ଚାଲିଛି, ସେଇମାନଙ୍କ ପାଖରେ ସବୁବେଳେ ରବି ଥାଆନ୍ତି। କିନ୍ତୁ ଶନି ସବୁବେଳେ ଜନତାଙ୍କ ପାଖରେ ଶନି ଥାଆନ୍ତି। ମନେ ରଖନ୍ତୁ, ସାଧାରଣ ଜନତାକୁ ଶନି ସବୁବେଳେ ସାହାଯ୍ୟ କରନ୍ତି, ସାଧାରଣ ଜନତାଙ୍କ ପଛରେ ସବୁବେଳେ ଶନି ଠିଆ ହେଇଥାନ୍ତି। ତେଣୁ ଶନିଙ୍କୁ ସବୁବେଳେ ଯିଏ ମୂଲିଆ ଶ୍ରେଣୀର, ଯିଏ ତଳ ଶ୍ରେଣୀର, ଯିଏ ଯେଉଁମାନେ ଉଠି ପାରୁନାହାନ୍ତି ଉପର ଲେଭେଲକୁ, ସେଇମାନଙ୍କ ପଛରେ ସବୁବେଳେ ଶନି ହିଁ ଠିଆ ହେଇଥାନ୍ତି। ତେଣୁ ରବିଙ୍କର ନେଚର ଯେତେବେଳେ ଜଣେ ବ୍ୟୁରୋକ୍ରାଟ ଆଉ ଜଣେ ବା ରଜା ଆଉ ଜଣେ ପ୍ରଜା, ତେଣୁ ରଜା ପ୍ରଜା ଭିତରେ ଯେଉଁ ସମ୍ପର୍କ, ଇଏ ସମ୍ପର୍କ ରବି ଯେତେବେଳେ ଅଲଗା ଭିନ୍ନ ଦୃଷ୍ଟି ଦେଖନ୍ତି, ଶନି ସେତେବେଳେ ତାଙ୍କର ଦୃଷ୍ଟିକୋଣ ହିଁ ଭିନ୍ନ ହୋଇଥାଏ। ତେଣୁ ସିଏ ମଧ୍ୟ ଭିନ୍ନ ଦୃଷ୍ଟି ଦେଖନ୍ତି। ରବି ହେଲେ father of the masculine principle of the nature, କିନ୍ତୁ ଶନି ହେଲେ ସନ୍। ରବିଙ୍କୁ ଯଦି ଆମେ ବାପା ବୋଲି କହିବା, ଶନି ହେଲେ ତାଙ୍କ ପୁଅ। ପ୍ରକୃତରେ ଶନି ମଧ୍ୟ ରବିଙ୍କର ପୁତ୍ର, କିନ୍ତୁ ଟେଣ୍ଡେନ୍ସି ନେଚର ଦୃଷ୍ଟିରୁ ଦୁଇ ଜଣଙ୍କର ସମ୍ପୂର୍ଣ୍ଣ ବିପରୀତଗାମୀ ନେଚର ଏବଂ ବିପରୀତଗାମୀ ହେଲା ତାଙ୍କର ଟେଣ୍ଡେନ୍ସି। ତେଣୁ ମନେ ରଖନ୍ତୁ, ଯେତେବେଳେ ଆପଣ ଜାତକରେ ସପୋଜ ରବି ଏବଂ ଶନି ଗୋଟିଏ ଘରେ ରହନ୍ତି, କିମ୍ବା ରବିଙ୍କି ଶନି ଦୃଷ୍ଟି ଦେଉଥାଏ ବା ଶନିଙ୍କି ରବି ଦୃଷ୍ଟି ଦେଉଥାଏ, ସେତେବେଳେ ଉଭୟଙ୍କର ପିତା ଓ ପୁତ୍ରଙ୍କ ଭିତରେ ସମ୍ପର୍କରେ ନିଶ୍ଚିତ ଗୋଟେ ବିଟରନେସ୍ ଆସେ ବା ସମ୍ପର୍କରେ ଧୀରେ ଧୀରେ ଫାଟ ସୃଷ୍ଟି ହୁଏ। କାରଣ ପିତା ଆଉ ପୁତ୍ରଙ୍କ ଭିତରେ ସମ୍ପର୍କର ନିବିଡ଼ତା ରହେ ନା। ତେଣୁ ସେ ନିବିଡ଼ତା ଏତେ ଶୀଘ୍ର ଫେରିବା କଷ୍ଟ ହୋଇଯାଏ, ଯାହାକୁ ଆମେ ପିତୃଦୋଷ ବୋଲି ମଧ୍ୟ କହୁ। ତେଣୁ ଆମେ ଜାତକ ଦେଖି ସବୁବେଳେ କହୁ, ପ୍ରତିଦିନ ପିତାଙ୍କୁ ପାଦ ସ୍ପର୍ଶ କରି ନମସ୍କାର କରନ୍ତୁ, ଯେଉଁଟାକି ପ୍ରାୟ 90% ସମ୍ଭବ ହୁଏନି ବା ସେମାନେ କରନ୍ତିନି। ତେଣୁ ମନେ ରଖନ୍ତୁ, ଯଦି ଏପରି ଦୋଷ ଆପଣ ରହିଲା, ଆପଣ ଯଦି ଏଭଳି ଦୋଷ ଲାଗି ରହିଲା, ପରିବାରର ବିଭିନ୍ନ ଶୃଙ୍ଖଳା ନିଶ୍ଚିତ ଭଙ୍ଗ ହେବ। ଶୃଙ୍ଖଳା ରହିବନି, ସେ ଶୃଙ୍ଖଳା ଧୀରେ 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 ଦିଗଭ୍ରଷ୍ଟ ହେଇଯିବ ଏବଂ ଘରରେ ଅଶାନ୍ତି ସବୁବେଳେ ଲାଗି ରହିବ। ତେଣୁ ବେଟର ଏ ସମସ୍ୟାକୁ ସମାଧାନ କରିବା ପାଇଁ ଯଦି ପୁଅ ଚାକିରି କରି ବାହାରେ ରହିଲା, ବହୁତ ଭଲ, ପରିବାର ପାଇଁ ମଙ୍ଗଳ। ସେ ତାର ବାହାରେ ରହିଲା, ବାପା ପୁଅଙ୍କ ସହିତ ଡିଫରେନ୍ସ ମେଣ୍ଟେନ୍ ହେଲା, ତେଣୁ ଆଉ ଏ ଯେଉଁ ନେଗେଟିଭ୍ ଭାଇବ୍ରେସନ୍ଟା ନିଶ୍ଚିତ ଭାବରେ କମିଯିବ। ତେଣୁ ଯଦି ପୁତ୍ର ଚାକିରି କରି ବାହାରେ ରହିଲା କିମ୍ବା ପିତା ଚାକିରି କରି ମଧ୍ୟ ବାହାରେ ରହିଲା, ତାର ବହୁତ ଭଲ କଥା। ନହେଲେ ଯଦି ସମ୍ପର୍କରେ ଆପଣଙ୍କର ଏଇଭଳି ଫାଟ ସୃଷ୍ଟି ହେଲା, ଯଦି ମତ ପାର୍ଥକ୍ୟ ରହିଲା ପିତା ପୁତ୍ର ଭିତରେ, ପରିବାର ଭିତରେ ଯେତେବେଳେ ନର୍କ ଭଳିଆ ଗୋଟେ ପରିବେଶ ସୃଷ୍ଟି ହେବ, ଆପଣ ସେଥିପ୍ରତି ନିଶ୍ଚିତ ଭାବରେ ଟିକେ ଡିଫାରେନ୍ସ ମେଣ୍ଟେନ୍ କରିବେ ଏବଂ ସେ ଡିଫାରେନ୍ସ ନିଶ୍ଚିତ ଭାବରେ ମେଣ୍ଟେନ୍ ନ କଲେ ଆପଣ ପରିବାର ସବୁବେଳେ ଅଶାନ୍ତିମୟ ହେଉଠିବ ଏବଂ ଶାନ୍ତିରେ ଆପଣ ସେ ଘରେ ରହିପାରିବେ ନାହିଁ। ତେଣୁ ମନେ ରଖନ୍ତୁ, ଯଦି ପୁତ୍ରଟି ସବୁବେଳେ ପିତାର ପାଦସ୍ପର୍ଶ କଲା, ନିଶ୍ଚିତ ଭାବରେ ତାର ମାଇଣ୍ଡଟି ଚେଞ୍ଜ ହେବ ବା ବାପାର ମାଇଣ୍ଡ ମଧ୍ୟ ଚେଞ୍ଜ ହେବ ଏବଂ ଧୀରେ ଧୀରେ ପଜିଟିଭନେସ୍ ନେଗେଟିଭନେସ୍ ଦୂରେଇ ଯାଇ ପଜିଟିଭନେସ୍ ପଳେଇ ଆସିବ। ଯଦି ସେୟା ନହେଲା, ନିଶ୍ଚିତ ଭାବରେ ସେମାନେ ଅଲଗା ରହିବା ଉଚିତ। ବାପା ଗୋଟେ ଜାଗାରେ, ପୁଅ ଗୋଟେ ଜାଗାରେ ଇଏ ରହିଲେ ନିଶ୍ଚିତ ଭାବରେ ଏ ଜିନିଷ ଏତେ ନେଗେଟିଭ୍ ଆଉ ଆସିବ ନାହିଁ ଏବଂ ଫଳରେ ପରିବାର ମଧ୍ୟ ଆପଣଙ୍କର ସୁଧୁରିଯିବ ଏବଂ ସେ ପରିବାର ନିଶ୍ଚିତ ଭାବରେ ହସି ଉଠିବ ଯଦି ଦୂରରେ ଦୂରରେ ରହିଲେ। ତେଣୁ ଏ କଥାକୁ ଧ୍ୟାନ ଦେଇଥିବେ। ଯଦି ଜାତକରେ ଆପଣ ଦେଖିବେ ରବି ସହିତ ଶନି ଥାନ୍ତି ବା ଶନି ସହିତ ରବି ପରସ୍ପର ପ୍ରତି ଦୃଷ୍ଟି ଦେଉଥାନ୍ତି, ଶନିଙ୍କର ତୃତୀୟ ଦୃଷ୍ଟି, ଶନିଙ୍କର ସପ୍ତମ ଦୃଷ୍ଟି ବା ଶନିଙ୍କର ଦଶମ ଦୃଷ୍ଟି, ଶନି ଯଦି ତୃତୀୟକୁ, ଶନିର ତୃତୀୟ ଯଦି ରବି ରହିଲେ, ଶନିଙ୍କ ସପ୍ତମରେ ରବି ରହିଲେ ଏବଂ ଶନିଙ୍କର ଦଶମରେ ଯଦି ରବି ରହିଲେ, ତାହେଲେ ଶନିଙ୍କର ଦୃଷ୍ଟି ପଡ଼ିଲା ରବି ଉପରେ ଏବଂ ରବିଙ୍କର କେବଳ ଗୋଟିଏ ଦୃଷ୍ଟି ସପ୍ତମ ଦୃଷ୍ଟି, ରବିର ଅପୋଜିଟ୍ ସପ୍ତମରେ ଯଦି ରହିଲେ ଶନି, ତାହେଲେ ରବିଙ୍କର ଦୃଷ୍ଟି ପଡ଼ିଲା ଶନି ଉପରେ। ତେଣୁ ମନେ ରଖନ୍ତୁ, ଏ ଜିନିଷକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ। ପରିବାର ଶାନ୍ତି ପାଇଁ, ପରିବାର ମଙ୍ଗଳ ପାଇଁ ଏ କଥାକୁ ନିଶ୍ଚିତ ଭାବେ ଅବହେଳା କରିବେ ନାହିଁ। ଫଳରେ ପରିବାରଟି ଯେଉଁ ସୁଖ ଶାନ୍ତି, ପରିବାର ସୁଖ ଶାନ୍ତି ରହିବନି। ତାପରେ ଆପଣ ସମସ୍ତେ ଏପରି ଯଦି ବାପ ପୁଅଙ୍କ ଭିତରେ ରହିଲେ ପରିବାର ସାରା ଅଶାନ୍ତି ଭିତରେ ଲାଗି ରହିବ, ପରିବାର ଅଶାନ୍ତି ରହିବ। ଏ କଥାକୁ ନିଶ୍ଚିତ ଭାବେ ଗୁରୁତ୍ୱ ଦେବେ। ତେଣୁ ମୁଁ ଆଜି ଇମ୍ପୋର୍ଟାଣ୍ଟ ବିଷୟଟି ଆଲୋଚନା ଏଥିପାଇଁ କଲି, ସମ୍ପ୍ରତି ଅନେକ ପରିବାରରେ ଏଭଳି ଶୃଙ୍ଖଳା ବିଶୃଙ୍ଖଳା ଲାଗି ରହୁଛି ଏବଂ ସେଥିପ୍ରତି ସେମାନେ ନିଶ୍ଚିତ ଭାବରେ ଯତ୍ନବାନ ହେବା ଉଚିତ। ତେଣୁ ଏ ବିଷୟଟିକୁ ମୁଁ ଆଜି ଏଇଠି ରଖୁଛି। ଏ କଥାର ଗୁରୁତ୍ୱକୁ ନିଶ୍ଚିତ ଭାବେ ସମସ୍ତେ ଉପଲବ୍ଧି କରିବେ ଏବଂ ଉପଲବ୍ଧି କରି ଏକର୍ଡ଼ିଂ ଯଦି ଷ୍ଟେପ୍ ନେବେ, ତାହେଲେ ନିଶ୍ଚିତ ଭାବେ ପରିବାରଟି ହସି ଉଠିବ। ଏତିକି କହି ମୁଁ ମୋର ବିଷୟବସ୍ତୁକୁ ଆଜି ଏଇଠି ରଖୁଛି। ଧନ୍ୟବାଦ।